ୟୋହାନି ଡି ସିଲଭା ନାଁଟା ହୁଏତ ଆପଣଙ୍କୁ ଅଚିହ୍ନା ଲାଗୁଥାଇପାରେ, କିନ୍ତୁ ଗୋଟିଏ ଗୀତ ପାଇଁ ସେ ହୋଇଯାଇଛନ୍ତି ରାତାରାତି ବିଶ୍ୱ ପ୍ରସିଦ୍ଧ। ଆମେ କୋଉ ଲୋକପ୍ରିୟ ଗୀତ କଥା କହୁଛୁ, ହୁଏତ ଆପଣମାନେ ବେଶ ଅନୁମାନ କରିସାରିବେଣି। ଆଜ୍ଞା ହଁ, ମାନିକେ ମାଗେ ହିତେ ଗୀତଟି ବୁଝି ନ ହେଉଥିଲେ ମଧ୍ୟ ଶୁଣିବାକୁ ଖୁବ୍ ଭଲ ଲାଗୁଛି।
මගේ හිතේ මුදුවේ නුරා හැඟුම් යාවි ඇවිලේවි නෙරියේ නුඹේ නගේ මගේ නෙත් එහා මෙහා යාවි සිහිවේවි මා හිත ළඟම දැවටෙන හුරු පෙමක පැටලෙන රුවනාරී මනහාරී සුකුමාලි නුඹ තමා හිත ළඟම දැවටෙන හුරු පෙමක
ଯେଉଁଠି ଦେଖ ସେଇଠି ଏହି ଗୀତଟି ଶୁଣିବାକୁ ମିଳୁଛି। ଆଜିକାଲି କିଏ ୟାକୁ ନିଜର କଲର ଟ୍ୟୁନ୍ ରଖିଛି ତ କିଏ ଇନଷ୍ଟାଗ୍ରାମରେ ରିଲ୍ସ କରୁଛି। ପିଲାଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କର ଏ ଗୀତଟି ଖୁବ୍ ପସନ୍ଦର ଗୀତ ପାଲଟି ଯାଇଛି। ତ ଆସନ୍ତୁ ଜାଣିବା ୟୋହାନି ଡି ସିଲଭାଙ୍କ ବିଷୟରେ, ଯିଏ ଆଜି ରାତାରାତି ଏହି ଗୀତ ପାଇଁ ବିଶ୍ୱ ପ୍ରସିଦ୍ଧ ହୋଇଯାଇଛନ୍ତି। ସିଲଭା ହେଉଛନ୍ତି ଶ୍ରୀଲଙ୍କା ବାସିନ୍ଦା। ସେ ଶ୍ରୀଲଙ୍କାରେ ବସବାସ କରିବା ସହିତ ସେଠାକାର ଜଣେ ପ୍ରସିଦ୍ଧ ଗାୟିକା ଭାବରେ ବେଶ୍ ଜଣାଶୁଣା। ତା ସହିତ ସେ ଜଣେ ୟୁଟ୍ୟୁବର ଏବଂ ରାପର ମଧ୍ୟ। ତାଙ୍କ ବୟସ ବର୍ତ୍ତମାନ 28 ବର୍ଷ ହୋଇଥିବା ବେଳେ ସେ ପିଲାଦିନୁ ଗୀତ ଗାଇବାର ସଉକ ରଖିଥିଲେ। ଖାଲି ସେତିକି ନୁହେଁ, ସିଏ ଜଣେ ବିଜନେସମ୍ୟାନ୍ ଭାବେ ମଧ୍ୟ ଖୁବ୍ ପରିଚିତ।
නගේ මගේ නෙත් එහා මෙහා යාවි.
ତାଙ୍କର ଏହି ଗୀତଟି କିଛି ଦିନ ହେବ ଖୁବ୍ ଲୋକପ୍ରିୟତା ହାସଲ କରିବା ସହିତ ଗତ 3 ମାସ ମଧ୍ୟରେ 100 ମିଲିୟନ ଛୁଇଁ ସାରିଲାଣି। ଖାଲି ସେତିକି ନୁହେଁ, ବରଂ ଅନ୍ୟ ଗାୟକ ଗାୟିକାମାନେ ମଧ୍ୟ ଏହି ଗୀତଟିକୁ ଭିନ୍ନ ଭିନ୍ନ ଭାଷାରେ ଅନୁବାଦ କରି ଗାଇବାକୁ ଆରମ୍ଭ କଲେଣି। ଏହି ଗୀତରେ ବହୁ ଜଣାଶୁଣା କଳାକାରମାନେ ନାଚୁଥିବାର ନଜର ଆସୁଥିବା ସହିତ ୟୋହାନିଙ୍କୁ ଅନେକ ଜଣ ଟ୍ୱିଟ୍ କରି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଖାଲି ଏତିକି ନୁହେଁ, ବଲିଉଡର ପ୍ରସିଦ୍ଧ ଅଭିନେତା ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ଏହି ଗୀତର ବହୁତ ପ୍ରଶଂସା କରିଛନ୍ତି। ବିଗ୍ ବିଙ୍କ ଏହି ପ୍ରଶଂସା ଶୁଣି ୟୋହାନି ଖୁବ୍ ଖୁସି ହୋଇଯାଇଥିଲେ। ୟୋହାନିଙ୍କ ପରିବାରରେ ଆଗରୁ କେହି ବି ଗାୟିକା କିମ୍ବା ଗାୟକ ହୋଇନଥିଲେ ମଧ୍ୟ ୟୋହାନି ଆଜି ଜଣେ ପ୍ରସିଦ୍ଧ ଗାୟିକା ହୋଇପାରିଛନ୍ତି। ପିଲାଦିନୁ ତାଙ୍କର ସଙ୍ଗୀତ ପ୍ରତି ରୁଚି ଥିବା ସହିତ ସେ ପିଆନୋ ଏବଂ ଗିଟାର ବଜାଇବାକୁ ମଧ୍ୟ ଭଲ ପାଆନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଗୀତ ପାଇଁ ଆଜି ୟୋହାନି ସମସ୍ତଙ୍କ ପସନ୍ଦିତା ହୋଇପାରିଛନ୍ତି, ସେ ପ୍ରଥମେ ଏହି ଗୀତଟିକୁ ନିଜ ମୋବାଇଲରେ ରେକର୍ଡ କରି ଟିକଟକ୍ କରିଥିଲେ ଏବଂ ପରେ ଗୀତଟି ଲୋକପ୍ରିୟ ହେବାରୁ ଷ୍ଟୁଡିଓରେ ସମ୍ପୂର୍ଣ୍ଣ ରେକର୍ଡ କରିଥିଲେ। ଏବଂ ସେ ଏକ ସାକ୍ଷାତକାରରେ କହିଥିଲେ କି, ମୋ ଗୀତ ପୁରା ଏସିଆ ମହାଦେଶରେ ଏମିତି ଭାଇରାଲ ହେବ ବୋଲି ଭାବିନଥିଲି। ଭାରତରେ ତାଙ୍କର ଗୀତଟି ଏତେ ଲୋକପ୍ରିୟ ହୋଇଛି ଯେ ୟୋହାନି ଆଗାମୀ ଦିନରେ ଯଦି ସୁଯୋଗ ମିଳେ ତେବେ ଭାରତ ଆସିବାକୁ ଚିନ୍ତା କରିଛନ୍ତି।
රුවනාරී මනහාරී සුකුමාලි නුඹ තමා මැණිකේ මගේ.
Bureau report, ASPN news.
හිත ළඟම දැවටෙන හුරු පෙමක පැටලෙන රුවනාරී මනහාරී සුකුමාලි නුඹ තමා.